ଓଡ଼ିଶାରେ ରେଭେନ୍ସାର ନାମ ପରିବର୍ତ୍ତନ ପାଇଁ ଆନ୍ଦୋଳନ ତେଜୁଥିବାବେଳେ ଏପଟେ କେନ୍ଦ୍ରସରକାର ପୋର୍ଟ ବ୍ଲେୟରର ନାମ ବଦଳାଇଛନ୍ତି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀ ପୋର୍ଟ ବ୍ଲେୟରର ନାଁ ପରିବର୍ତ୍ତନ କରିଛନ୍ତି କେନ୍ଦ୍ରସରକାର। ଏଣିକି ପୋର୍ଟ ବ୍ଲେୟର ନୁହେଁ, ବରଂ ଶ୍ରୀ ବିଜୟପୁରମ ଭାବରେ ଜଣାଯିବ ଆଣ୍ଡାମାନର ରାଜଧାନୀ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହା ଲେଖିଛନ୍ତି, ପରାଧୀନତାର ସବୁ ପ୍ରତୀକ ପାଖରୁ ଦେଶକୁ ମୁକ୍ତି ଦେବା ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂକଳ୍ପରୁ ପ୍ରେରିତ ହୋଇ ଆଜି ଗୃହ ମନ୍ତ୍ରଣାଳୟ ପୋର୍ଟ ବ୍ଲେୟର ନାଁ ଶ୍ରୀ ବିଜୟପୁରମ ରଖିଛନ୍ତି। ଶ୍ରୀ ବିଜୟପୁରମ ନାମ ଆମର ସ୍ୱାଧୀନତା ସଂଗ୍ରାମ ଏବଂ ଏଥିରେ ଆଣ୍ଡାମାନ ନିକୋବରର ଯୋଗଦାନକୁ ଦର୍ଶାଉଛି। ଏହା ପୂର୍ବରୁ 2018ରେ ଆଣ୍ଡାମାନ ନିକୋବରର ଯାତ୍ରା ସମୟରେ ପ୍ରଧାନମନ୍ତ୍ରୀ ମୋଦି ତିନୋଟି ଦ୍ୱୀପର ନାମ ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ହେଭଲକ୍ ଦ୍ୱୀପ ଏବେ ସ୍ୱରାଜ ଦ୍ୱୀପ, ନୀଲ ଦ୍ୱୀପକୁ ଶହୀଦ ଦ୍ୱୀପ ଓ ରାଜ ଦ୍ୱୀପ ଏବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ ଭାବେ ଜଣାଯାଉଛି। ଦେଖାଯାଉ, ଓଡ଼ିଶାରେ ମୋଦିଙ୍କ ନାମ ପରିବର୍ତ୍ତନର ସ୍ୱର ଶୁଭୁଛି ନା ରେଭେନ୍ସାକୁ ସମର୍ଥନ କରୁଥିବା ନେତା ମନ୍ତ୍ରୀଙ୍କ ବିରୋଧର ଶିକାର ହେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।